ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ମୁଁ ପ୍ରାୟ 7 ଡେ, ମାନେ ଗୋଟେ ୱିକ୍ ପରେ ଯାଇକି ଭିଡ଼ିଓ ଛାଡ଼ୁଛି। ଆକ୍ଚୁଆଲି ଏଇ ଯେଉଁ ଲାଷ୍ଟ ୱିକ୍ଟା ଗଲା, ପୁରା ମୋ ପାଇଁ ବହୁତ କ୍ରିଟିକାଲ୍ ଥିଲା ଆଉ ମୋ ଦେହ ବହୁତ ହି ଖରାପ ହେଇଯାଇଥିଲା। ବହୁତ ହି ଖରାପ ତ କହିପାରିବିନି, ବଟ୍ କୋଭିଡ଼ ଯୋଗୁଁ ବହୁତ ୱିକନେସ୍ ଥିଲା ଆଉ ଆହୁରି ବି ବହୁତ ସାରା ପ୍ରୋବ୍ଲେମ୍, ଯେଉଁଟାକି ମୁଁ ଆଗକୁ ଆପଣମାନଙ୍କ ସହିତ ସେୟାର କରିବି। 8 ମନ୍ଥ ମୋର ଷ୍ଟାର୍ଟ ହେଇଗଲାଣି, ଜାଣିଥିବେ। ଆଉ 8-9 ମନ୍ଥରେ ନର୍ମାଲି ପ୍ରେଗନେନ୍ସିରେ ବହୁତ ପ୍ରୋବ୍ଲେମ୍ ଥାଏ, ବଟ୍ ମୋତେ ଯେହେତୁ କୋଭିଡ଼ ହେଇଗଲା, ୱିକନେସ୍ ଯୋଗୁଁ ମୋତେ ଆହୁରି ବି ବହୁତ କିଛି ଫେସ୍ କରିବାକୁ ପଡ଼ିଲା। ତ ସେଇ ଯାକ ମୁଁ ଆଗକୁ ଆଉ ଗୋଟେ ବ୍ଲଗ୍ରେ ସେୟାର କରିବି ଆପଣମାନଙ୍କ ସହିତ। ଆଉ ମୋର ଡପଲର ସ୍କାନ୍ ବି ଅଲରେଡ଼ି ହେଇଗଲାଣି, ସେ ବ୍ଲଗ୍ଟା ବି ମୁଁ ବନେଇଛି, ଯେଉଁଟାକି 8 ମନ୍ଥର ସ୍କାନ୍ କୁହନ୍ତି। ତ ସେଟାରେ ବି ବହୁତ ସାରା ପ୍ରୋବ୍ଲେମ୍ ବାହାରିଛି। ତ ସେସବୁକୁ ନେଇକି ମୁଁ ବହୁତ ଷ୍ଟ୍ରେସ୍ ଥିଲି। ସେଥିପାଇଁ ବିଲକୁଲ ମାନେ ଏତେ ଷ୍ଟ୍ରେସ୍ ରହୁଥିଲି, ବିଲକୁଲ ମୁଁ ଇନଷ୍ଟା, ଫେସବୁକ୍, ୟୁଟ୍ୟୁବ୍ ଏସବୁରେ ରହିପାରୁନଥିଲି ଆକ୍ଟିଭ୍, ଭଲ ଲାଗୁନଥିଲା ବିଲକୁଲ। ବଟ୍ ୱାନ୍ ୱିକ୍ ହେଇଗଲାଣି ଅଲରେଡ଼ି। ମୁଁ ଆପଣମାନଙ୍କୁ ବହୁତ ମିସ୍ କରୁଥିଲି ଆଉ କରୁ ବି ନଥିଲି ବ୍ଲଗ୍, ଯେହେତୁ ଆହୁରି ବି ମୋତେ ଷ୍ଟ୍ରେସ୍ ଲାଗୁଥିଲା। ବ୍ଲଗ୍ କଲେ ମୋତେ ବହୁତ ଖୁସି ଲାଗେ, ମୋର ଭିତରୁ ହିଁ ଗୋଟେ ଖୁସି ଆସେ। ତ ମୁଁ ଭାବିଲି ଫାଇନାଲି ଯାହା ତ ଲାଇଫ୍ରେ ଚାଲିଛି, ନିଜ ହାତରେ ତ କିଛି ବି ନାହିଁ, ଯାହା ଚାଲିବ ଚାଲିବ ହିଁ, ଭଗବାନଙ୍କ ହାତରେ ସବୁକିଛି। ଆଉ ଯାହା ଆଗକୁ ହେବ ପଜିଟିଭ୍ ଭାବିକି ଚାଲିବାର ଅଛି। ବାକି କୋଭିଡ଼ ଯୋଗୁଁ ନା ମୋର ଟେଷ୍ଟ କାପାସିଟି ଆଉ ସ୍ମେଲିଂ କରିବାର କାପାସିଟି ପୁରା ପଳେଇଛି ଆଉ ୱିକନେସ୍ ବହୁତ ସାରା, ହେୟାର୍ ଫଲ୍ ବହୁତ ସାରା। ତ ଟେଷ୍ଟ ଆଉ ସ୍ମେଲ୍ ଯେହେତୁ ପଳେଇଛି ନା, ମୋତେ କିଛି ବି ଭଲ ଲାଗୁନି। ତ ମୋ ହଜବେଣ୍ଡକୁ କହିଥିଲି, କିଛି ଗୋଟେ ତ ଭଲ ଖାଇବାକୁ ମନ ହେଉଛି, କାହିଁକିନା 8-9 ମନ୍ଥ ଅଲରେଡ଼ି ହେଇଗଲାଣି ଆଉ ଡେଲିଭରି ପରେ ବେଶୀ କିଛି ବହୁତ ସାରା ଜିନିଷର ରେଷ୍ଟ୍ରିକ୍ସନ୍ ଥାଏ ଛୁଆ ପାଇଁ। ଆଉ ଏବେ ହିଁ ଯାହା ଖାଇବା କଥା ଖାଇଦେବି। ବଟ୍ କୋଭିଡ଼ ଯୋଗୁଁ ମୋତେ ଟେଷ୍ଟ ସ୍ମେଲ୍ ହିଁ ହେଉନି। ତ ହଜବେଣ୍ଡ କହିଲେ, ଦେଖିବା ଆଜି ମୁଁ ତୋ ପାଇଁ ଚିକେନ୍ ରାନ୍ଧିବି, ଛେଚା ମସଲା ଦେଇକି ଚିକେନ୍। ସେ ବହୁତ ବଢ଼ିଆ ରାନ୍ଧନ୍ତି ଛେଚା ମସଲାରେ ଚିକେନ୍। ତ ତାର ହିଁ ପ୍ରିପାରେସନ୍ ଏଇଠି ଚାଲିଛି, ସେ ଚିକେନ୍ ବନେଇବେ ବୋଲି। ମୁଁ ବି ଟିକେ ଟିକେ ହେଲ୍ପ କରିଦେଉଛି। ବହୁତ ସାରା ହେଲ୍ପ ତ ମୁଁ ଆଜିକାଲି ଆଉ କିଚେନ୍କୁ ଯାଉ ହିଁ ନାହିଁ କହିବାକୁ ଗଲେ ଚଳିବ। ମୁଁ ପୁରା ବେଡ଼୍ରେ ହିଁ ପଡ଼ିକି ରହୁଛି, ଏତେ ୱିକନେସ୍ ରହୁଛି। ସକାଳୁ ତ ଉଠିଲା ବେଳକୁ ବେଡ଼୍ରୁ ବିଲକୁଲ ବି ଦେହରେ ବଳ ରହୁନି, ଏତେ ୱିକନେସ୍ ହେଇଯାଇଛି କୋଭିଡ଼ ପରେ। ତ ତାର ହିଁ ପ୍ରିପାରେସନ୍ ଚାଲିଛି। ତ ପ୍ରିପାରେସନ୍ ହେଇଯାଉ, ମୁଁ ଆପଣଙ୍କ ସହିତ ଆଜି ହଜବେଣ୍ଡଙ୍କର ସ୍ପେଶାଲ୍ ଛେଚା ମସଲା ଚିକେନ୍ର ରେସିପି, ତା ସହିତ ତାଙ୍କର ବି ପ୍ରନ୍ ମୁଁ କହିଲି, ଯେହେତୁ ମୁଁ ଚିକେନ୍ ଖାଇବି, ସେ ପ୍ରନ୍ ଖାଇବେ, ତ ମୁଁ ପ୍ରନ୍ଟାକୁ ବି ସାଇଡ଼୍ରେ ବନେଇ ଦେଉଛି। ତାଙ୍କର ସେମ୍ ମସଲାରେ ହିଁ ମୁଁ ପ୍ରନ୍ ବନେଇଦେବି, କାହିଁକିନା ମୋ ପାଖରେ ବଳ ନାହିଁ ଡିଫରେଣ୍ଟ ତରିକାରେ ବନେଇବା। ତ କୋଭିଡ଼ ପରେ ଫ୍ରେଣ୍ଡସ୍, ମୁଁ ତ ମାନେ ଷ୍ଟାର୍ଟିଂରେ 3 ମନ୍ଥ ବୋଧେ କୋକୋନଟ୍ ୱାଟର୍ ପିଇ ନଥିଲି, କାହିଁକିନା ଘରେ ମନା କରନ୍ତି। ଜାଣିଥିବେ, ଆମ ଓଡ଼ିଶା ସାଇଡ଼୍ରେ କୁହନ୍ତି କି କୋକୋନଟ୍ ୱାଟର୍ ପିଇଲେ ଛୁଆର ଆଖି ଚିଲା ହେଇଯାଏ, ପିଇବା କଥା ନୁହଁ ବୋଲି। ବଟ୍ ଏପଟ ସାଇଡ଼୍ରେ ଡକ୍ଟର ସବୁବେଳେ ରେକମେଣ୍ଡ କରନ୍ତି କି କୋକୋନଟ୍ ୱାଟର୍ ସବୁଦିନ ଗୋଟେ ଗୋଟେ ନେବାର ଅଛି, ତାହେଲେ ଆପଣଙ୍କର ୱାଟର୍ ଲେବୁଲ୍ ମେଣ୍ଟେନ୍ ରହେ। ମୁଁ ତ 3 ମାସ ପିଇନଥିଲି, ବଟ୍ ତାପରେ ରେଗୁଲାର ବି ପିଇନି, 2-3 ଡେ 2-3 ଡେରେ ଥରେ ଏମିତି ପିଏ। ବଟ୍ ଏବେ କୋଭିଡ଼ ଯୋଗୁଁ ଯେଉଁ ୱିକନେସ୍ ଅଛି, ଡକ୍ଟର କହିଛନ୍ତି କି କୋଭିଡ଼ ହେଇଯାଇଥିଲା, ତ ତାପରେ ବହୁତ ସାରା ଇସ୍ୟୁ ବାହାରିପାରେ ଆଗକୁ, ଟାଇମ୍ ବି ପାଖେଇ ଆସିଲାଣି, ତ ସେଥିପାଇଁ ରେଗୁଲାର ଏବେ କୋକୋନଟ୍ ୱାଟର୍ ପିଇବା ପାଇଁ କହିଛନ୍ତି। ତ ମୁଁ ସକାଳୁ ବ୍ରେକଫାଷ୍ଟ ସରିଲା ପରେ, ଗାଧେଇକି ଆସିଲା ପରେ ଗୋଟେ କୋକୋନଟ୍ ୱାଟର୍ ଡେଲି ନେଉଛି। ତ ଆପଣମାନଙ୍କୁ ବି ମୁଁ ସଜେଷ୍ଟ କରିବି, ବିଲକୁଲ ବି କାହା କଥାରେ ବିଲିଭ୍ କରନ୍ତୁନି। କୋକୋନଟ୍ ୱାଟର୍ ଆପଣ କଣ୍ଟିନ୍ୟୁ କଲେ ନା ୱାଟର୍ ଲେବୁଲ୍ ମେଣ୍ଟେନ୍ ରହିବ ଆପଣଙ୍କର। ମାନେ କ୍ୟାଲସିୟମ୍ ଆଉ କ୍ୟାଲସିୟମଟା ବି ବହୁତ ଥାଏ ଆମର କୋକୋନଟ୍ ୱାଟର୍ରେ, ଯେଉଁଟାକି ନିହାତି ଦରକାର ପ୍ରେଗନେନ୍ସିରେ। ତ ଆପଣ ତାକୁ ଡେଲି ଗୋଟେ ପିଅନ୍ତୁ, ଦେଖିବେ ବହୁତ ହି ମାନେ କ୍ୟାଲସିୟମ୍ ରିଚ୍ ରହେ। ତାପରେ ଆପଣଙ୍କ ୱାଟର୍ ଲେବୁଲ୍ ମେଣ୍ଟେନ୍ ରଖିବ, ପୁରା ହେଲ୍ଦି ରହିବ ପୁରା ଆପଣଙ୍କର ପ୍ରେଗନେନ୍ସି।
କଣ କରୁଥିଲ?
ଆଜି ସେଫ୍ଙ୍କ ଉପରେ ଫୋକସ୍, ତ ସେଥିପାଇଁ ସେଫ୍ କ'ଣ କ'ଣ କରୁଛନ୍ତି ସବୁ ସୁଟ୍ ହେଉଛି, ବୁଝିଲ?
ହୁଁ।
ତ ସେଫ୍ ଏବେ ରେଡ଼ି ରେସିପି ସେୟାର କରିବାକୁ।
କଣ ରେସିପି ଦେଇନ କି?
ତୁମ ରେସିପିଟା ମୁଁ କେମିତି ଦେବି? କମେଣ୍ଟ୍ରିଟା ବି ତମେ କରିବ, ମୁଁ ଆଜି କରିବିନି।
ନା, ଆଗରୁ ଦିଆହେଇଛି ନା ମୁଁ ଚିକେନ କରିବାର ଦିଏନି, ଦିଆହେଇଛି।
କେଜାଣି, ଜାଣିନି।
ଚିନି କାଟିଛ କି ନା ଚିନି ନାହିଁ ଜମା?
ହଁ, ଟିକେ ନାକୁ ପଡ଼ିଥିବ। ତେଲଟା ପଡ଼ିଲା, ଗରମଟା ହବ, ଚିନିଟା ପଡ଼ିଲା।
ଚିକେନଟା ଏଇଠି ମ୍ୟାରିନେଟ୍ ହେଇକି ରହିଛି। ଆଉ କ'ଣ ଇନଗ୍ରିଡ଼ିଏଣ୍ଟ ସବୁ ଦେଖେଇ ଦିଅ।
ଏବେ ତେଜପତ୍ର ପଡ଼ିବ ଆଉ ଡାଲଚିନି ପଡ଼ିବ।
ଆଉ କିଛି ପଡ଼ିବନି?
ନା।
ଆର ଗୁଡ଼ା?
ଆରଗୁଡ଼ା ପରେ ପଡ଼ିବ।
ଗରମ ଟାଇମ୍ ଲାଗିବ ଟିକେ, ମୋଟା କଡ଼େଇଟା, ରୁହ, ୱେଟ୍ କର। ଏଇଠି ଫ୍ରେଣ୍ଡ ସୋରିଷ ତେଲ ନେଇଛନ୍ତି। ସୋରିଷ ତେଲ ଗରମ ହେଲା ପରେ ଏଠି ତେଜପତ୍ର, ଗୋଟେ ଡାଲଚିନି, ଆପଣ ଚାହିଁଲେ ଶୁଖିଲା ଲଙ୍କା ପକାଇ ପାରିବେ ବା କାଶ୍ମୀରୀ ଲଙ୍କା ଶୁଖିଲା ଯେଉଁ ଆସେ ତାକୁ ପକାଇ ପାରିବେ, କଲର୍ ଭଲ ଆସିବ। ଆଉ ଚିନି ହାଫ୍ ଟି ସ୍ପୁନ୍ ସେ ଆଡ଼୍ କରନ୍ତି। ତାପରେ ଲବଙ୍ଗ ପକାନ୍ତି, ଗୋଲମରିଚ ଆଉ କ'ଣ ସେଟା ଗୁଜୁରାତି, ଗୋଲମରିଚ ଗୁଜୁରାତିଟା ସେଟା ସେ ଗୁଜୁରାତି ପକାଇ ଦିଅନ୍ତି, ଗୋଲମରିଚ ପକାଇ ଦିଅନ୍ତି, ଗୁଜୁରାତିଟା ପଛରେ ସେ ପକାନ୍ତି। ଗୁଜୁରାତିଟା ପଛରେ ପକାଇଲେ ତା'ର ଟେଷ୍ଟ ମାନେ ଫ୍ଲେଭରଟା ଆହୁରି ବଢ଼ିଆ ସେ ଆସେ ବୋଲି ସେ କୁହନ୍ତି। ତ ଏତିକି ସବୁ ପକାଇଲା ପରେ ଟିକେ ସମୟ ତେଲରେ ଭାଜିଦେବେ। ଭାଜିଲା ପରେ ସେଥିରେ ଯେଉଁ ଚପ୍ କରିକି ରଖିଛନ୍ତି ପିଆଜ ଆଡ଼୍ କରିବେ। ଆଉ ହଜବେଣ୍ଡଙ୍କର ସବୁବେଳେ କ୍ୱାଣ୍ଟିଟି, ମୋର ନର୍ମାଲି ହାଫ୍ କେଜି ଚିକେନ୍ ବା 400 500 ଗ୍ରାମ, 400 ଗ୍ରାମ ଭଳିଆ ଚିକେନ୍ ଯେତେବେଳେ ଆସେ, ନର୍ମାଲି ମୁଁ ଯେତିକି ପିଆଜ ୟୁଜ୍ କରେ ସେ ତା'ର ଡବଲ୍ ପିଆଜ ୟୁଜ୍ କରନ୍ତି ସବୁବେଳେ। ଆଉ ପିଆଜ କ୍ୱାଣ୍ଟିଟି ଅଧିକ କଲେ ହିଁ ମାନେ ତା'ର ଗ୍ରେଭିଟା ଏତେ ଟେଷ୍ଟ ଆସେ। ଆଉ ସବୁବେଳେ ତାଙ୍କର କୁକିଂଟା ବହୁତ ଟାଇମ୍ ଲାଗେ, ଲେଟ୍ ହୁଏ, ବଟ୍ ସେ ଲୋ ଫ୍ଲେମ୍ରେ କୁକ୍ କରନ୍ତି, ସେଥିପାଇଁ ବହୁତ ହି ୟମ୍ ହୁଏ, ଟେଷ୍ଟ ହୁଏ। ବଟ୍ ମୁଁ ରାନ୍ଧିଲା ବେଳେ ମୋର ସେତେ ପେସେନ୍ସ ରୁହେନି। ମୁଁ ଯେତିକି ମାନେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିକି କୁକ୍ କରେ, ବାସ୍ ସିଝେଇଲା ବେଳେ ଲୋ କରେ। ନହେଲେ ତାଙ୍କ ପାଖରେ ବହୁତ ପେସେନ୍ସ, ସେ ବହୁତ ଲୋ ଫ୍ଲେମ୍ରେ ରଖି ରଖି ସେ ପିଆଜକୁ କୁକ୍ କରି କରି କଷି କଷି ପୁରା ରାନ୍ଧନ୍ତି। ତ ଟାଇମ୍ ଟେକିଂ ଲାଗେ, ବଟ୍ ଖାଇଲା ବେଳକୁ ବହୁତ ୟମ୍ ଲାଗେ। ତ ଏଇଠି ପିଆଜ ଭାଜି ହେଇଗଲା ପରେ ନା ସେ ସବୁ ଗୁଣ୍ଡ ମସଲା ଏଠି ଆଡ଼୍ କରୁଛନ୍ତି, ଗୁଣ୍ଡ ମସଲା ଆଉ ଟେଷ୍ଟ ଅନୁସାରେ ଲୁଣ। ତ ଏବେ ପିଆଜକୁ ଭଲସେ ଭାଜିବେ। ପିଆଜରେ ହିଁ ସେ ସବୁ ଗୁଣ୍ଡ ମସଲା ପକାନ୍ତି, ଯେଉଁଟାକି ମୁଁ ଅଦା ରସୁଣ ପେଷ୍ଟ ପକାଇଲା ପରେ ଯାଇକି ଗୁଣ୍ଡ ମସଲା ପକାଏ। ତ ତାକୁ ଭାଜିଲା ପରେ ଯେତେବେଳେ ଟିକେ ପିଆଜଟା ଭାଜି ହେଇ ଆସିବ, ଅଦା ରସୁଣର ଯେଉଁ ଛେଚାଟା ପ୍ରିପେୟାର କରିଛନ୍ତି ସେ ଛେଚାଟାକୁ ଆଡ଼୍ କରିବେ, ଆପଣ ଯେତିକି କ୍ୱାଣ୍ଟିଟି ନେଇଛନ୍ତି ସେ ଅନୁସାରେ। ଆଉ ଛେଚା ମସଲାରେ ଚିକେନ୍ ବନେଇକି ଖାଇବେ, ଏତେ ଟେଷ୍ଟ ଲାଗେ ନା। ମୋତେ ତ ସେତିକି ମାତ୍ରାରେ ଟେଷ୍ଟ ଲାଗିଲାନି because of Covid, taste smell ସବୁ ପଳେଇଛି। ବଟ୍ ଯେଉଁ ତରିକାରେ ବନାଉଛନ୍ତି ଥରେ ବନେଇକି ଦେଖିବେ ଆଉ ମୋତେ କମେଣ୍ଟ କରିକି ଜଣାଇବେ ହଜବେଣ୍ଡଙ୍କ ରେସିପି କେମିତି ଲାଗିଲା ଆପଣମାନଙ୍କୁ। ତ ମସଲାର କଲର୍ ଏବେ ଦେଖିପାରୁଥିବେ, ସେଥିରେ ଟମାଟୋ ବି ଆଡ଼୍ ହେଇଛି, ମଝିରେ ଟମାଟୋ ଆଡ଼୍ ହେଇକି ତାକୁ କଷା ହେଇଛି। ତ ମସଲାର କଲର୍ ଦେଖିକି ଜାଣିପାରୁଥିବେ କେତେ ସମୟ ଲୋ ଫ୍ଲେମ୍ରେ ସେ କୁକ୍ କରିଛନ୍ତି। ଅଲରେଡ଼ି ମାନେ 40 to 45 minute ମସଲାଟାକୁ ସେ ଲୋ ଫ୍ଲେମ୍ରେ କୁକ୍ କରିଛନ୍ତି। ତ ହେଇସାରିଲା ପରେ ଏବେ ମ୍ୟାରିନେଟେଡ଼ ଯେଉଁ ଚିକେନ୍ରେ ମୁଁ ଦହି ଫହି କିଛି ବି ମ୍ୟାରିନେଟ୍ କରିନି, ଖାଲି ଗୁଣ୍ଡ ମସଲା ଆଉ ସୋରିଷ ତେଲ ଟିକେ। ତ ସେ ଚିକେନ୍କୁ ଆଡ଼୍ କରିଦେଲେ। ଆଡ଼୍ କରିକି ଏବେ ଚିକେନ୍କୁ ଭଲସେ ମସଲାରେ କଷିବେ। ଚିକେନ୍ ବି ସେଇ 15 ମିନିଟ୍ ଭଳିଆ ମସଲାରେ କଷି ହେବ। ଚିକେନ୍ ଟିକେ 70% 80% ଭଳିଆ କୁକ୍ ହେଲା ପରେ ଆଳୁ ଫ୍ରାଏ କରିକି ରଖାହେଇଛି, ସେ ଆଳୁକୁ ଆଡ଼୍ ହେବ। ଆଉ ତାପରେ ଭଲସେ ଆଉ ଥରେ କଷା ହେବ 5 ମିନିଟ୍ ପାଇଁ। ତାପରେ ଲାଷ୍ଟକୁ ଗରମ ପାଣି ଦେଇକି ଫୁଟେଇବେ। ଆଉ ଲାଷ୍ଟକୁ କସୁରୀ ମେଥି, ଗରମ ମସଲା ପାଉଡ଼ର ଯେଉଁଟାକି ମୁଁ ଘରେ ବନାଏ ନନଭେଜ୍ ପାଉଡ଼ର, ଆଉ ଯଦି ଧନିଆ ପତ୍ର ଅଛି ଧନିଆ ପତ୍ର ବି ଆଡ଼୍ କରିପାରିବେ।
Yum. ପୁରା ମନ ଶାନ୍ତି ହେଇଗଲା ଖାଇକି, ଏତେ ଟେଷ୍ଟି ରେସିପି ନିଶ୍ଚିତ ଟ୍ରାଏ କରିବେ।
ତ ଫ୍ରେଣ୍ଡସ୍, ଲଞ୍ଚ ସରିଗଲା ପରେ ଟିକେ ତଳକୁ, ସୋସାଇଟିର ତଳକୁ ପଳେଇଥିଲି 15 ମିନିଟ୍ ୱାକ୍ କରିବା ପାଇଁ। ମୁଁ ତଳକୁ ପଳାଏ, ନହେଲେ ଆମର ସୋସାଇଟି ମାନେ ମୋ ଫ୍ଲାଟ୍ ସାମ୍ନାରେ ଯେଉଁ ଲନ୍ ଅଛି ବା ରିଫ୍ୟୁଜି ଏରିଆ ଅଛି ନା, ସେଇଠି 15 ମିନିଟ୍ ୱାକ୍ କରିଦିଏ। ଆଉ ଯଦି ଆପଣ ନନଭେଜ୍ ଖାଉଛନ୍ତି, ସ୍ପେଶାଲି ପ୍ରେଗନେନ୍ସିରେ ନା, ଡାଇଜେସନ୍ ହେବା ବିଲକୁଲ ସମ୍ଭବ ହୁଏନି, ହେଭି ଲାଗେ ପୁରା ବଡ଼ି। ଆଉ ଯଦି ଖାଇକି ସାଙ୍ଗେ ସାଙ୍ଗେ ଶୋଇପଡ଼ିବେ, ଇନଡାଇଜେସନ୍ ହେଇଯିବ, ବାନ୍ତି, ତାପରେ ଗ୍ୟାସ୍, ଏମିତି ସବୁ ପ୍ରୋବ୍ଲେମ୍ ହେବ। ତ ସେଥିପାଇଁ ଡକ୍ଟର ମୋତେ କହିଛନ୍ତି ଯାହା ବି ଖାଅ, ଏଭ୍ରି ମିଲ୍ ପରେ 15 ମିନିଟ୍ ନିଶ୍ଚୟ ୱାକ୍ କରିବାର ଅଛି। ଆଉ ଯଦି ନନଭେଜ୍ ଖାଉଛ, ଚିକେନ୍ ହଉ, ମଟନ୍ ହଉ, ପ୍ରନ୍ ହଉ, ନିଶ୍ଚିତ ଭାବରେ 15 to 20 minute walk କରିବାର ଅଛି। ତାହେଲେ ଯାଇକି ଡାଇଜେସନ୍ ଇମ୍ପ୍ରୁଭ୍ ହେବ, ଡାଇଜେସନ୍ ଜଲ୍ଦି ହେବ, ଗ୍ୟାଷ୍ଟ୍ରିକ୍ ଏସିଡ଼ିଟି ପ୍ରୋବ୍ଲେମ୍ କମ୍ ହେବ। ତ ମୁଁ ତଳକୁ ପଳେଇଥିଲି, ଆସିକି ଟିକେ ଏଇଠି ବାଲକୋନିରେ ବସିକି ଟିକେ ପବନ ଖାଉଛି। ଆଜି ତ ବର୍ଷା ହେଉନଥିଲା, ବହୁତ ଦିନ ପରେ ବାଲକୋନିରେ ବସିଛି। ବସିକି ଆଉ ଟିକେ ଗଲେ ସନ୍ଧ୍ୟା ହେଇଯିବ। ତ ସନ୍ଧ୍ୟା ଦେଇ ସାରିଲା ପରେ ମୁଁ ଆପଣମାନଙ୍କ ସହିତ କିଛି କଥା ହେବି, ଯେଉଁଟାକି ଆପଣମାନଙ୍କର କ୍ୱେରି ଥିଲା। ତ ବହୁତ ସାରା ମାନେ ଭ୍ଲଗ୍ ପ୍ଲାନ୍ କରିକି ରଖିଥିଲି, ବଟ୍ ଦେହ ଖରାପ ଯୋଗୁଁ ପ୍ଲାନ୍ ସବୁ ଗଡ଼ବଡ଼ ହେଇଗଲା। ଯାହା ବି ହଉ, ଆପଣମାନେ ଯାହା ପଚାରୁଛନ୍ତି ତାକୁ ମୁଁ ବ୍ଲଗ୍ରେ କ୍ଲିଅର୍ ନିଶ୍ଚିତ ଭାବରେ କରିବି। Hi everyone, good evening. ତ ଇଭିନିଂ ଟାଇମ୍ ହେଇଗଲାଣି, ସନ୍ଧ୍ୟା ଦେଇକି ଡ୍ରେସ୍ ଚେଞ୍ଜ କରିକି ପଳେଇ ଆସିଲି ଆପଣମାନଙ୍କ ସହିତ ଟିକେ କଥା ହେବା ପାଇଁ। କଥା ହେବାକୁ ଟୋଟାଲି ବି ବଡ଼ିରେ ବଳ ନାହିଁ, ପୁରା ୱିକନେସ୍ କୋଭିଡ଼ ପରେ। ସତରେ ରିଏଲି କୋଭିଡ଼ରେ ଯେତିକି କଷ୍ଟ ନ ପାଇଥିଲି, ୱିକନେସ୍ ଯୋଗୁଁ ସେତିକି କଷ୍ଟ ପାଉଛି। ମାନେ ଗୋଡ଼ ହାତ କିଛି ବି ଚାଲୁନି ମୋର, ଆଉ ମୁଣ୍ଡ ପୁରା ହେଭି ହେଇଯାଉଛି, ଆଉ ଟେଷ୍ଟ ସ୍ମେଲ୍ ତ ସବୁ ପଳେଇଛି ଯେମିତି କହିଲି ଆପଣମାନଙ୍କୁ। ତ ଡକ୍ଟର କହିଲେ ଆଉ ମୋ ଗୋଟେ ୱିକ୍ ଭିତରେ ଟେଷ୍ଟ ସ୍ମେଲ୍ ତ ସବୁ ପଳେଇ ଆସିବ, ବଟ୍ ୱିକନେସ୍ଟା ଟିକେ ରହିବ। ଦେଖାଯାଉ। ଅଲରେଡ଼ି ପ୍ରେଗନେନ୍ସି ଯୋଗୁଁ ୱିକନେସ୍, ତାପରେ କୋଭିଡ଼ ଯୋଗୁଁ ୱିକନେସ୍, ଆଉ ହେୟାର ଫଲ୍ ଏତେ ହେଉଛି ନା କୋଭିଡ଼ ପରେ, ମୋତେ ଲାଗୁଛି ମାନେ ମୋ ଚୁଟି ଅଲରେଡ଼ି ଦେଖନ୍ତୁ କେତେ ମୋଟା ଥିଲା, ପୁରା ପତଲା ହେଇଯାଇଛି, ଏତେ ଝଡ଼ୁଛି, ପୁରା ହାତ ମାରି ଆଣିଲା ବେଳକୁ ଉପୁଡ଼ି ଯାଉଛି। ଯେତେ କେୟାର କଲେ ବି ଆଉ ହେଉନି, ଆଉ କେୟାର କରିବା ପାଇଁ ମୋ ପାଖରେ ଟାଇମ୍ ବି ନାହିଁ, ଆଉ ମୋର ପେସେନ୍ସ ବି ରହୁନି। ଦେଖାଯାଉ କ'ଣ ହେଉଛି। ଯଦି ଏମିତି ହେୟାର ଫଲ୍ ହେବ ତ ହେୟାର କଟ୍ କରିବାକୁ ହିଁ ପଡ଼ିବ, ନହେଲେ ହେୟାର ଗୁଡ଼ାକ ସବୁ ପଳେଇବ ମୋର। ଆଉ ଆପଣମାନେ ମୋତେ କିଛି କ୍ୱେଶ୍ଚିନ୍ ପଚାରିଥିଲେ, ତ ତା'ର ଉତ୍ତର ଦେଇଦେବି ଭାବୁଛି ଭିଡ଼ିଓରେ। ତ ଆପଣମାନେ ପଚାରିଥିଲେ ମୁଁ ପ୍ରେଗନେନ୍ସି ପାଇଁ କିଛି ଟ୍ରିଟମେଣ୍ଟ ନେଉଥିଲି କି। ତ ଫାର୍ଷ୍ଟ କଥା ତ ଟ୍ରିଟମେଣ୍ଟ ସେମିତି କିଛି ମୁଁ ନେଉନଥିଲି, because ମୋ ବଡ଼ିରେ ସେମିତି କିଛି ଇସ୍ୟୁ ନଥିଲା, ଆଉ ମୋର ପ୍ରେଗନେନ୍ସିଟା ଅନପ୍ଲାନ୍ଡ ଥିଲା, ପ୍ଲାନ୍ଡ ନଥିଲା। ଆଉ ଟ୍ରିଟମେଣ୍ଟ ମିନ୍ସ ଯଦି PCOD, thyroid, irregular periods ଏସବୁ ଥାଏ, ତ ସେ ଡକ୍ଟରଙ୍କୁ, ସେମାନଙ୍କ ସ୍ପେଶାଲିଷ୍ଟ ଡକ୍ଟର ସବୁ ଥାଆନ୍ତି, PCODର, ଥାଇରଏଡ଼ର ଏସବୁ ଦେଖାଯାଏ, ଦେଖନ୍ତି। ଇରେଗୁଲାର ପିରିୟଡ଼୍ସ ହେଲେ ବି କନସିଭ୍ ହୁଏନି, ତ ସେସବୁ ପାଇଁ ଟ୍ରିଟମେଣ୍ଟ। ଟ୍ରିଟମେଣ୍ଟ ମିନ୍ସ କ'ଣ? ଡକ୍ଟର ଆପଣଙ୍କୁ ଗୋଟେ ଆପଣଙ୍କ ଅନୁସାରେ ୟୋଗା, ଡାଏଟ୍ ଏସବୁ ଦେବେ, ମେଡ଼ିକେସନ୍ କିଛି ଦେବେ, ତ ତାକୁ ଆପଣ ୟୁଜ୍ କରିବାର ଅଛି, ତାପରେ ଆପଣ ଟ୍ରାଏ କଲେ କନସିଭ୍ ହେଇଯାଏ। ବଟ୍ ମୁଁ ସେମିତି କିଛି ବି କରିନଥିଲି ଟ୍ରିଟମେଣ୍ଟ। ଆଉ ଗୋଟେ ଆପଣମାନେ କ୍ୱେଶ୍ଚିନ୍ ପଚାରିଥିଲେ କି କ'ଣ ମୋ ପ୍ରେଗନେନ୍ସିରେ କିଛି କମ୍ପ୍ଲିକେସନ୍ ଅଛି ନା ଏମିତି ନର୍ମାଲି ସ୍ମୁଥଲି ସବୁ କିଛି ଚାଲିଛି। ତ କହିବାକୁ ଗଲେ କିଛି କମ୍ପ୍ଲିକେସନ୍ ନାହିଁ, କହିବାକୁ ଗଲେ କମ୍ପ୍ଲିକେସନ୍ ଅଛି। ତ ସେଇଟା କ'ଣ କହିଲେ, ମୋର ଆକ୍ଚୁଆଲି ବ୍ଲଡ଼ ଗ୍ରୁପ୍ ହେଉଛି ଓ ନେଗେଟିଭ୍, ଯେଉଁଟାକି ବହୁତ ରେୟାର ବୋଧେ, ଫୁଲ୍ ପପୁଲେସନ୍ର 15% ଲୋକଙ୍କର ବୋଧେ ଓ ନେଗେଟିଭ୍ ବ୍ଲଡ଼ ଗ୍ରୁପ୍ ଥାଏ, ଯେଉଁଟାକି ବହୁତ ରେୟାର। ବଟ୍ ମୋ ଘରେ ନା ମୋ ବୋଉର ଅଛି, ମୋର ବାଙ୍ଗାଲୋର ନାନୀ, ଓଡ଼ିଆ ଝିଅ ରାନୀର ଅଛି, ମୋର ବି ଓ ନେଗେଟିଭ୍ ବ୍ଲଡ଼ ଗ୍ରୁପ୍। ତ ଓ ନେଗେଟିଭ୍ ବ୍ଲଡ଼ ଗ୍ରୁପ୍ରେ କହିବାକୁ ଗଲେ ଏଥିପାଇଁ କମ୍ପ୍ଲିକେସନ୍, ପ୍ରେଗନେନ୍ସିରେ କମ୍ପ୍ଲିକେସନ୍ ତ ନୁହଁ, ବଟ୍ କିଛି ଏକ୍ସଟ୍ରା ପ୍ରିକସନ୍ ନେବାକୁ ପଡ଼େ ଓ ନେଗେଟିଭ୍ ବ୍ଲଡ଼ ଗ୍ରୁପ୍ ପାଇଁ। ମୁଁ କହିଦେଉଛି ଆପଣଙ୍କୁ ସେଇଟା ମୁଁ ଯେତିକି ଜାଣିଛି। ତ ମୋର actually O negative blood group, ହଜବେଣ୍ଡଙ୍କର ଏ ପଜିଟିଭ୍ ବ୍ଲଡ଼ ଗ୍ରୁପ୍। ତ ପଜିଟିଭ୍ ନେଗେଟିଭ୍ ବ୍ଲଡ଼ ଗ୍ରୁପ୍ ଯେହେତୁ ଆମ ଦୁଇ ଜଣଙ୍କର ଅଛି, ତ ବେବିର ବ୍ଲଡ଼ ଗ୍ରୁପ୍ ପଜିଟିଭ୍ ବି ହେଇପାରେ, ନେଗେଟିଭ୍ ବି ହେଇପାରେ, ସେଇଟା ଆପଣ କହିପାରିବେନି। ତ ସେଥିପାଇଁ ଆପଣଙ୍କୁ କିଛିଟା ଏକ୍ସଟ୍ରା ପ୍ରିକସନ୍ ଡକ୍ଟର କୁହନ୍ତି, ଯେଉଁଟାକି ଇଞ୍ଜେକ୍ସନ୍ ଆକାରରେ ଆପଣଙ୍କୁ ନେବାକୁ ପଡ଼େ। ତ ମୁଁ ଗୋଟେ ଥାର୍ଡ଼ ମନ୍ଥରେ ସେଇଟା ଗୋଟେ ନେଇଥିଲି, ଆଉ ଗୋଟେ 7 ମନ୍ଥରେ ନେଇଛି, ଆଉ ସେଇଟା ଡେଲିଭରିର 72 ଆୱାର ପରେ ବି ଆପଣଙ୍କୁ ଗୋଟେ ଇଞ୍ଜେକ୍ସନ୍ ଲାଗିବ, ଯେଉଁଟାକି ନିହାତି ଜରୁରୀ। ଆଉ ଟିକେ ସେ ଇଞ୍ଜେକ୍ସନ୍ଟା କଷ୍ଟଲି ଥାଏ, 3000 ଏବଭ୍ ଥାଏ। ଏଥିପାଇଁ ସେ ଇଞ୍ଜେକ୍ସନ୍ଟା ଦିଆଯାଏ because ବେବିର ବ୍ଲଡ଼ ପଜିଟିଭ୍ ବି ହେଇପାରେ, ନେଗେଟିଭ୍ ବି ହେଇଯାଏ। ବେଳେବେଳେ ଯେତେବେଳେ ବେବି ଅଛି ଆମର ପେଟରେ ଭିତରେ, ବ୍ଲଡ଼ ଫ୍ଲୋ ଯେହେତୁ ଆମର ମୋ ଠାରୁ ଏବେ ବେବିକୁ ହେଉଛି, ବେଳେବେଳେ ତା ପାଖରୁ ବି ମୋ ପାଖକୁ ଅଲ୍ଟର ବ୍ଲଡ଼ ଫ୍ଲୋ ବି ହେଇଯାଇପାରେ। ତ ଏମିତି ହେଲେ ଯଦି ମୋ ବ୍ଲଡ଼ରେ ଆକ୍ଚୁଆଲି ଗୋଟେ ଟେଷ୍ଟ ଆପଣଙ୍କୁ କରିବାକୁ ପଡ଼େ, ଯଦି ଆପଣଙ୍କର O negative blood group, husband positive ଅଛନ୍ତି, ତାହେଲେ ଗୋଟେ ଟେଷ୍ଟ ଫୋର୍ଥ ମନ୍ଥରେ ବୋଧେ ମୋର ସେ ଟେଷ୍ଟଟା ହେଇଥିଲା। ସେଇଟା ହେଉଛି ଇନଡାଇରେକ୍ଟ କୁମ୍ବୋ ଟେଷ୍ଟ ୟା ଇନଡାଇରେକ୍ଟ ICT test ସେଟାକୁ କୁହାଯାଏ ସର୍ଟ ଫର୍ମରେ। ତ ମୁଁ ଏଇଠି ନାଁଟା ଦେଇଦେବି ତା'ର ଫୁଲ୍ ଫର୍ମଟା। ତ ସେଇ ଟେଷ୍ଟଟା କରିକି ଚେକ୍ କରାଯାଏ କି ଆପଣଙ୍କ ବଡ଼ିରେ ସେମିତି କିଛି ଆଣ୍ଟିବଡ଼ି କ୍ରିଏଟ୍ ହେଉନି ତ, ଯେଉଁଟାକି ବେବି ପାଇଁ ହାର୍ମଫୁଲ୍ ହେଇପାରେ। କାହିଁକିନା ଯେହେତୁ ମୋର ନେଗେଟିଭ୍, ତା'ର ପଜିଟିଭ୍ ବି ହେଇପାରେ, ନେଗେଟିଭ୍ ବି ହେଇପାରେ। ଯଦି ମୋ ବଡ଼ିରେ ସେମିତି କିଛି ହାର୍ମଫୁଲ୍ ଆଣ୍ଟିବଡ଼ି କ୍ରିଏଟ୍ ହେଉଛି ଆଉ ମୋ ବ୍ଲଡ଼ ଫ୍ଲୋ ହେଇଯିବ ବେବି ପାଖକୁ, ବେବିର କିଛି ବି ହେଇପାରେ, ହାର୍ଟ ଚୋକ୍ କରିଯାଇପାରେ ପେଟ ଭିତରେ, ବେବିର କିଛି ବି ଅସୁବିଧା ହେଇପାରେ। ତ ସେ ତା ଟେଷ୍ଟ କରାଯାଏ ଫୋର୍ଥ ମନ୍ଥରେ। ତ ମୋର ଟେଷ୍ଟ ସେଇଟା ନେଗେଟିଭ୍ ଆସିଥିଲା। ତ ଡକ୍ଟର କହିଲେ କିଛି ଅସୁବିଧା ନାହିଁ, ବାସ୍ ଖାଲି ଏକ୍ସଟ୍ରା ପ୍ରିକସନ୍ ପାଇଁ ସେ ଇଞ୍ଜେକ୍ସନ୍ ଗୋଟେ ଲାଗିଲା ଫୋର୍ଥ ମନ୍ଥରେ, ଆଉ ଗୋଟେ 7 ମନ୍ଥରେ ଲାଗିଛି, ଆଉ ଗୋଟେ ଡେଲିଭରି ହେବାର 72 ଆୱାର ଭିତରେ ଲାଗିବ। ବଟ୍ ଯଦି ଆପଣଙ୍କର ପଜିଟିଭ୍ ଆସିବ, ତା'ର କ'ଣ ଥିବ ଉପାୟ, କ'ଣ ନାହିଁ, ସେଇଟା ଆପଣଙ୍କୁ ଡକ୍ଟର ହିଁ କହିବେ। ବଟ୍ ମୋର ନେଗେଟିଭ୍ ବ୍ଲଡ଼ ଯୋଗୁଁ, ଆଉ ଏଇଟା ମୋ ନାନୀ ସହିତ ବି ହେଇଥିଲା, ନାନୀକୁ ବି ମୁଁ ପଚାରିଛି, ICT test ହେଲା ପରେ ନେଗେଟିଭ୍ ଆସିଲା ପରେ ଡକ୍ଟର ଇଞ୍ଜେକ୍ସନ୍ ଦେବାକୁ କହିଲେ, ବାସ୍।
ଆଉ ସେଇଟା ହିଁ ତାର ରିଜନ୍ କି ଆଣ୍ଟିବଡ଼ି ଯଦି କିଛି କ୍ରିଏଟ୍ ହେଉଛି ଯେଉଁଟାକି ବେବି ପାଇଁ ହାର୍ମଫୁଲ୍, ସେଇଟା ଟେଷ୍ଟ କରାଯାଏ, ବାସ୍ ଏତିକି। ଆଉ କିଛି ମୋର ସେମିତି କିଛି କମ୍ପ୍ଲିକେସନ୍ ନାହିଁ। ଆଉ ପ୍ରେଗନେନ୍ସିରେ ସେମିତି କହିବାକୁ ଗଲେ ବହୁତ ସାରା କମ୍ପ୍ଲିକେସନ୍ ଆସେ, ଯେଉଁଟାକି ନର୍ମାଲ୍ ପ୍ରେଗନେନ୍ସି, ଯେମିତି ହିମୋଗ୍ଲୋବିନ୍ ସର୍ଟ ହେଇଯାଏ, ବିପି କାହାର ହାଇ କାହାର ଲୋ ହେଇଯାଏ, କାହାର ବଡ଼ିରେ ପାଣି ସର୍ଟ ହେଇଯାଏ, ଏମିତି ବହୁତ ସାରା ଇସ୍ୟୁ ଅଛି। କାହାର କାହାର ସ୍ମୁଥଲି ବି ପ୍ରେଗନେନ୍ସି ହେଇଯାଏ, କିଛି ବି ଇସ୍ୟୁ ବାହାରେନି। କାହାର କାହାର ବହୁତ ସାରା ଇସ୍ୟୁ ବାହାରେ। ତ ବଡି ନେଇକି କାହା ବଡି କେମିତି ଫେସ୍ କରିପାରୁଛି ପ୍ରେଗନେନ୍ସି ହରମୋନ୍କୁ, ତା ଉପରେ ଡିପେଣ୍ଡ କରେ। ଆଉ କମ୍ପ୍ଲିକେସନ୍ କହିବାକୁ ଗଲେ ସେମିତି କିଛି ନାହିଁ। କମ୍ପ୍ଲିକେସନ୍ ଆପଣମାନେ ପଚାରୁଥିଲେ ତ ମୁଁ ସେଥିପାଇଁ କହିଦେଲି। ହଁ, ବାକି ଆଉ ଯଦି ଆପଣଙ୍କର କିଛି କ୍ୱେଶ୍ଚିନ୍ ଥିବ ପ୍ରେଗନେନ୍ସି ରିଲେଟେଡ଼୍, ତାହେଲେ ମୋତେ ପଚାରିପାରିବେ କମେଣ୍ଟରେ, ମୁଁ ନିଶ୍ଚିତ ଭାବରେ ଭ୍ଲଗ୍ରେ ତାର ଉତ୍ତର ଦେବି। ଆଉ ମୋତେ ଯଦି ଇନଷ୍ଟାଗ୍ରାମରେ ଏଯାଏଁ ଫଲୋ କରିନାହାନ୍ତି, ଇନଷ୍ଟାଗ୍ରାମରେ ଫଲୋ କରିଦେବେ। ସେଇଠି ମୁଁ ପ୍ରେଗନେନ୍ସି ରିଲେଟେଡ଼୍ ସବୁ ଫଟୋ ପୋଷ୍ଟ ଆଉ ରିଲ୍ସ ବଗେରା ସେୟାର କରୁଛି, ତ ଆପଣମାନେ ଏନ୍ଜୟ କରିବେ। ଆଉ 8 ମନ୍ଥ ଷ୍ଟାର୍ଟ ହେଇଗଲାଣି, ବହୁତ ସାରା ଇସ୍ୟୁ ବାହାରିଗଲାଣି। ଆଉ କିଛି ଦିନ ପରେ ମୋର ଟେଷ୍ଟ ବି ଅଛି, ଗୋଟେ ସୋନୋଗ୍ରାଫି ଅଛି 8 ମନ୍ଥର। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆଉ ଚାଲନ୍ତୁ, ଆଜିର ଭ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ହୋପ୍ ଆପଣମାନଙ୍କୁ ଆଜିର ରେସିପି, ଆଜିର ଭ୍ଲଗ୍, ଆଜିର ସବୁ କିଛି ଭଲ ଲାଗିଥିବ। ଯଦି ଲାଗିଛି, ଲାଇକ୍ କରିବାକୁ ଭୁଲିବେନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ଦେବାକୁ ଭୁଲିବେନି। ମୁଁ ବହୁତ ଥକି ଯାଇଛି, ଯାଉଛି ରେଷ୍ଟ କରିବି। ସମସ୍ତଙ୍କୁ ବାଏ, ଟେକ୍ କେୟାର।